ବିଦ୍ୟୁତ ସାମଗ୍ରୀ ଚୋର ସମେତ ୬ ଜଣ ଗିରଫ। ଦୁଇ ଚାରିଚକିଆ ଗାଡ଼ି ସହିତ ବହୁମୂଲ୍ୟର ତମ୍ବା ଓ ଆଲୁମିନିୟମ ବି ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଭାଙ୍ଗି ତମ୍ବା, କୋଇଲା ଓ ଆଲୁମିନିୟମ ତାର ସହିତ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଚୋରି କରି ପଡ଼ୋଶୀ ପଶ୍ଚିମବଙ୍ଗରେ ବିକ୍ରି କରୁଥିବା ଗ୍ୟାଙ୍ଗର ୫ ସଦସ୍ୟ ସମେତ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ସୁଜିତ ପ୍ରଧାନ ଗ୍ୟାଙ୍ଗ ବିଷୟରେ ବିସ୍ତୃତ ବିବରଣୀ ଦେଇଛନ୍ତି। ଗିରଫ ଅଭିଯୁକ୍ତ ମଧ୍ୟରେ ଚୋରି ସାମଗ୍ରୀ ଗଚ୍ଛିତ ବାହାର ରାଜ୍ୟରେ ବିକ୍ରି କରୁଥିବା ବାରିପଦା ଛାଞ୍ଚ ଅଞ୍ଚଳ ସ୍କ୍ରାପ ବେପାରୀ ଏମ୍ଟି ଅନ୍ତେୟାସ ଥିବାବେଳେ ବେତନଟୀ ଥାନା ଅନ୍ତର୍ଗତ ଦାନ୍ତିଆମୁହାଁ ଅଞ୍ଚଳର ସୌରଭ କୁମାର ମହାନ୍ତ, ଧୋବନୀଶଳ ଗାଁର ରଞ୍ଜନ ସିଂ, ବିଶେଶ୍ୱର ଜୟନ୍ତ କୁମାର ମହାନ୍ତ ଓ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁର ଅଞ୍ଚଳର ବିଭାସ କୁମାର ମହାନ୍ତି ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ୨୦ଟି ଟ୍ରାନ୍ସଫର୍ମର ତମ୍ବା ଓ ଆଲୁମିନିୟମ ତାର ଅଭିଯୋଗ ହୋଇଥିଲା। ବାରିପଦା ସଦର ଥାନାରେ ତାର ଓ ତମ୍ବା ଚୋରି ସମ୍ପର୍କିତ ୭ଟି ମାମଲା ରୁଜୁ ହୋଇଥିଲା। ଏକ ମାମଲାର ତଦନ୍ତ କରୁଥିବା ସମୟରେ ପୋଲିସ ଏହି ଗ୍ୟାଙ୍ଗକୁ ଠାବ କରିଥିଲା। ସନ୍ଦିଗ୍ଧମାନଙ୍କୁ ଅଟକ ରଖି ପଚରାଉଚରା କରିବାରୁ ଅଭିଯୁକ୍ତମାନେ ସତ କଥା ଉଗାଳିଥିଲେ। ସେହି ତଥ୍ୟକୁ ଆଧାର କରି ପୋଲିସ ଅଧିକ ତଦନ୍ତ କରି ଗ୍ୟାଙ୍ଗର ୬ ଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଏମାନେ ଚୋରି ସମୟରେ ବ୍ୟବହାର କରୁଥିବା ବିଭିନ୍ନ ଦୁଇ ଚକିଆ ଗାଡ଼ି, ଆଲୁମିନିୟମ ତାର, ୫୦ କିଲୋଗ୍ରାମ ତମ୍ବା କୋଏଲ ଓ ୨୦ ଗ୍ରାମର ଅନ୍ୟ ଧାତୁ କୋଏଲ, ଇଲେକ୍ଟ୍ରିକାଲ ସ୍କ୍ରାପ ୨୦ କିଲୋଗ୍ରାମ କଟର ଆଦି ଜବତ କରିଥିବା ସୂଚନା ମିଳିଛି। ଏଥିରେ ସମ୍ପୃକ୍ତ ଥିବା ୩ ସହଯୋଗୀଙ୍କୁ ପୋଲିସ ଚିହ୍ନଟ କରିସାରିଛି। ବହୁ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦିଆଯାଇଛି।
ବାରିପଦା ଉପଖଣ୍ଡ ଅଞ୍ଚଳରେ ପ୍ଲସ୍ ବେତନଟୀ ଏରିଆରେ, ବଡ଼ସାହି ଏରିଆରେ, ବାଙ୍ଗିରିପୋଷି ଏରିଆରେ କିଛି ଦୁର୍ବୃତ୍ତ ବୁଲି ବୁଲିକି ଇଏ ଆମର ଟ୍ରାନ୍ସଫର୍ମରରୁ କଏଲ୍ ଚୋରି କରୁଥିଲେ, ପ୍ଲସ୍ ଇଲେକ୍ଟ୍ରିକ୍ ତାର ବି ଚୋରି କରୁଥିଲେ ସେମାନେ। ଏଇ କନେକ୍ସନରେ ନିୟର ଆବାଉଟ୍ ୨୦ଟା ଖଣ୍ଡେ କେସ୍ ହେଇଛି ଆମର। ସେଇ କେସ୍ର ଭିତରେ ଆମ ସଦର ଥାନାର ଅଛି ୭ଟା କେସ୍ ଅଛି। ୫ଟା ଟ୍ରାନ୍ସଫର୍ମର କଏଲ୍ ଚୋରି ହେବାର କେସ୍ ଅଛି, ଆଉ ୨ଟା ଇଲେକ୍ଟ୍ରିକ୍ ୱାୟାର ଥେଫ୍ଟ କେସ୍ର ଅଛି। ସଦର ଥାନାର ଗୋଟେ କେସ୍ରେ ଇନଭେଷ୍ଟିଗେସନ୍ କରିବା ସମୟରେ ଜଣାପଡ଼ିଲା ଯେ ଏଥିରେ ୪ ଜଣ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେମାନେ ହେଲେ ସୌରଭ କୁମାର ମହନ୍ତ, ଦାନ୍ତିଆ ମୁହାଁ କରଞ୍ଜିଆ, ରଞ୍ଜନ ସିଂ ଧବଣୀଶୋଳ, ସିଲୁଅର ବିଶେଶ୍ୱର ମହନ୍ତ ଧବଣୀଶୋଳ, ଜୟନ୍ତ କୁମାର ମହନ୍ତ ସେ ହେଲା ଧବଣୀଶୋଳ, ତାଙ୍କର ଥାନା ହେଲା ବେତନଟୀ। ଏମାନେ ସବୁ ବୁଲି ବୁଲିକି ସବୁଆଡ଼େ ଯାଇକି ଟ୍ରାନ୍ସଫର୍ମରରୁ କଏଲ୍ ଚୋରି କରୁଛନ୍ତି। ଏଇ କନେକ୍ସନରେ ଏମାନଙ୍କୁ ଧରିଲା ପରେ ଜଣାପଡ଼ିଲା ଯେ ସେମାନେ ସବୁ ଯାହା ସବୁ ଚୋରି କରୁଛନ୍ତି, ଇଏ ଆସିକି ଛାଞ୍ଚରେ ଗୋଟେ ଅଛି କବାଡ଼ିବାଲା ଅଛି, ତା ନାଁ ହେଉଛି MD Imtiaz. ସିଏ ଆଉ ସବୁ ଇଏ ଚୋରି ସାମଗ୍ରୀ ରଖୁଛି, ଆଉ ରଖି ସାରିଲା ପରେ ସେମାନେ ତାକୁ ବେଙ୍ଗଲ ପଠାଉଛନ୍ତି। ଏଇ କନେକ୍ସନରେ ଆମର ୪ ଜଣ ଯାହା ନାଁ କହିଲି, ସୌରଭ କୁମାର ମହନ୍ତ, ରଞ୍ଜନ ସିଂ, ସିଲୁଅର ବିଶେଶ୍ୱର ମହନ୍ତ, ଜୟନ୍ତ କୁମାର ମହନ୍ତ, MD Imtiaz, ଆଉ ଗୋଟେ ହେଲା ଗୋପୀବଲ୍ଲଭପୁର ବିଭାସ କୁମାର ମହନ୍ତ। ଏଇ ୭, ୪ ୨ ୬ ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ତାଙ୍କ ପାଖରୁ ଏଇ ଯେଉଁ 11 KV ଆମର ଟ୍ରାନ୍ସଫର୍ମରରେ ଯେଉଁ ଲାଗେ, ସେ 11 KV ତାରର 1.7 କିଲୋମିଟର ସିଜ୍ ହେଇଛି, ଆଉ କପର ନିୟର ଆବାଉଟ୍ 50 କିଲୋ ସିଜ୍ ହେଇଛି, ଅଦର କଏଲ୍ 20 kilo, electrical scrap material 10 kilo, ଆଉ ଦୁଇଟା ଫୋର୍ ହ୍ୱିଲର ଯେଉଁଟା ଦେଖୁଛନ୍ତି WB 41 D 2379 ଆଉ OR 01 P 6681 seize ହେଇଛି। ସେମାନଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରା। ଏଇଥିରେ ଆଉ ୨ ଜଣ ଜଡ଼ିତ ଅଛନ୍ତି। ସେମାନେ ଗୋଟେ ହେଲେ ସେମାନଙ୍କୁ ବେତନଟୀ PS ଏରିଆରେ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରୁଛୁ। ଏମାନଙ୍କ ଥାନାରେ ବଡ଼ସାହିର କେସ୍ ଅଛି, ବାଙ୍ଗିରିପୋଷିର କେସ୍ ଅଛି, ମୋରଡ଼ା ଥାନାରେ କେସ୍ ଅଛି, ଖୁଣ୍ଟାରେ ବି କେସ୍ ଅଛି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।